ନମସ୍କାର, ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ସ୍ମିତାସ୍ ଲାଇଫଷ୍ଟାଇଲକୁ। ଆଜି ଆସନ୍ତୁ ଆମେ ଗୋଟେ ନୂଆ ଆଇଟମ୍ ବନେଇବା, ଯାହାର ନାଁ ହେଉଛି ଆଚାରୀ ଚିକେନ। ଚାଲନ୍ତୁ କେମିତିଆ ପ୍ରସ୍ତୁତ ହେଉଛି ଦେଖ। ଦେଖନ୍ତୁ, ମୁଁ ଆଚାରୀ ଚିକେନ ବନେଇବା ପାଇଁ ଏଇଠି କିଛି ମସଲା ନେଇଛି। ଏଇଟା ହେଉଛି, ଏଥିରେ ମିଶିଛି ଜିରା, ପାନମଧୁରୀ, ଫୁଟଣ, ସୋରିଷ କିଛି ମିଶିଛି। ଏଇଟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିକି ଆର ଗୋଟେ ପାଉଡର ବନେଇବା, ଯୋଉଟାକି ଆମେ ଚିକେନରେ ୟୁଜ୍ କରିବା। ଆଉ ଏଇଠିକି ଦେଖନ୍ତୁ, ମୁଁ ଏଇଠି ରଖିଛି ଗୋଟେ କପ୍ ଦହି, କିଛି ଅଦା ରସୁଣ ପେଷ୍ଟ, ଚିକେନ। ଏଇଠି ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି। ଏଇଠି ଗୋଟେ ଟମାଟୋ ନେଇଛି, ବଡ଼ ଟମାଟୋକୁ କାଟିକି ନେଇଛି। ଗୋଟେ ବଡ଼ ପିଆଜ ନେଇଛି, କିଛି କଞ୍ଚା ଲଙ୍କା ନେଇଛି ଏବଂ ଧନିଆ ପତ୍ର ନେଇଛି। ଏବେ ଆମେ ଏ ମସଲାକୁ ଫ୍ରାଏ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କଲି। ବର୍ତ୍ତମାନ ଆମେ ୟାକୁ ଫ୍ରାଏ କରିବା। ମନେ ରଖିବେ, ଏଇ ମସଲା ଭାଜିଲା ବେଳେ ବାର ବାର ଆକୁ ଏମିତିଆ ଚଲଉଥିବେ, ନହେଲେ ମସଲା ପୋଡ଼ିଯିବ। ବଢ଼ିଆ ବାସ୍ନା ଆସିବାକୁ ଲାଗିଲାଣି। ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ଆମେ ପାଉଡର କରିନେବା। ଦେଖନ୍ତୁ, ମୁଁ ଏବେ ମସଲା ଥଣ୍ଡା ହେଇଗଲାଣି, ତାକୁ ବାହାର କରିନେଇଛି। ଏବେ ମୁଁ ଆକୁ ପାଉଡର କରିଦେବି। ଏଇଟା ମନେ ରଖିବେ, ପୁରା ପାଉଡର କରିବେନି, ଟିକେ ଖଦଡ଼ା ଖଦଡ଼ା ରଖିବେ, ଯାହାଫଳରେ କି ତରକାରୀରେ ଟେଷ୍ଟଟା ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ସେଟାକୁ ପାଉଡର କରିନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଅଳ୍ପ ମସଲା ମିଶେଇ ନେଲି। ତା ସାଙ୍ଗରେ ମୁଁ ଦେଖନ୍ତୁ ଏଇଠି ରଖିଛି ଗୋଟେ କପ୍ ଦହି। ଦହିକୁ ବି ମିଶେଇ ନେବି। ବର୍ତ୍ତମାନ ଆମକୁ ଗୋଳେଇ ନେବା। ମୁଁ ଏଠି ଲୁଣ ଦଉନି। ଯଦି ଆମେ ଏବେ ଲୁଣ ଦେଇଦେବା ତ ଦହି ଫାଟିଯିବ, ପାଣି ବାହାରିଯିବ। ତେଣୁ ପରେ ରୋଷେଇ ବେଳେ ଲୁଣ, ଆପଣ ଯଦି ଚାହିଁବେ ବି ଲଙ୍କାଗୁଣ୍ଡ, ହଳଦୀ ମିଶେଇକି ରଖିପାରିବେ। ମୁଁ ଏଠି ମିଶଉନି, ମୁଁ ରୋଷେଇ ବେଳେ ତାକୁ ମିଶେଇବି। ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ତାକୁ ଫ୍ରିଜରେ ଅଧଘଣ୍ଟା ପାଇଁ ରଖିଦେବି। ତାପରେ ଆମେ ରୋଷେଇ ଆରମ୍ଭ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏଠି ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ନେଇଛି। ଏ ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟିକି ରଖିଥିଲି। ଏବେ ତେଲ ଗରମ ହେଇଗଲାଣି। ମୁଁ ପିଆଜକୁ ତେଲରେ ମିଶେଇଦେବି। ପିଆଜ ଟିକେ ଗୋଲ୍ଡେନ ହେଇ ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଯୋଉ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନକୁ ଫ୍ରିଜରୁ ବାହାର କରିଦେଇଛି। ଏବେ ଆମର ପିଆଜ ବି ଭାଜି ହେଇଗଲାଣି। ଏବେ ଆମେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ମିଶେଇ ନେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ପାଉଡର, ପକେଇକି ଭଲକି ମସଲାକୁ ମିଶେଇ ନେବେ। ଏବେ ଆମେ ମସଲାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମସଲା ହେଇଗଲାଣି। ପିଆଜ ଯେହେତୁ ଆମେ ଟିକେ ବଡ଼ ବଡ଼ କାଟିଥିଲେ, ତ ପିଆଜ ମେଲ୍ଟ ହବନି, ଏମିତି ଟିକେ ରହିବ। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ମିଶେଇ ନେବା।
ଏବେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିବି। ଲୁଣ ଦେଇଦେଲେ ଟମାଟୋ ଟିକେ ନରମ ହେଇଯିବ। ଏବେ ଆମେ ତାକୁ ଢାଙ୍କି ନେବା।
ଷ୍ଟାର୍ଟ।
ଏବେ ଆମେ ଟମାଟୋ ଟିକେ ଚେକ୍ କରିନେବା। ଟମାଟୋ ନରମ ହେଇଗଲାଣି ଆସ୍ତେ ଆସ୍ତେ। ଏବେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ, ଯାହାଫଳରେ ଟମାଟୋ ପୁରା ମିଶିଯିବ।
ଷ୍ଟାର୍ଟ।
ଦେଖନ୍ତୁ, ଟମାଟୋ ହେଇଗଲାଣି। ଦେଖିପାରୁଥିବେ, ଟମାଟୋ ହେଇଗଲାଣି। ଏବେ ଆମେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନକୁ ୟା ସାଙ୍ଗେ ମିଶେଇ ନେବି। ଭଲ କରି ମିଶେଇ ନେବେ। ମନେ ରଖିବେ, ଏ ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଯେହେତୁ ଏଥିରେ ଦହି ପଡ଼ିଛି, ଗ୍ୟାସର ଫ୍ଲେମ୍ ହାଇ କରିଦେଲେ ଦହି ଫାଟିକି ପାଣି ହେଇଯିବ। ଏଥିରେ ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଏବଂ ଭଲ କରି ମିଶାଇ ନେବେ। ଏବେ ଆମେ ୟାକୁ ଧୀର ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ଢାଙ୍କୁଣୀ ଖୋଲିକି ଚେକ୍ କରିନେବା। ଚିକେନ ଆସ୍ତେ ଆସ୍ତେ ସିଝିବାକୁ ଲାଗିଲାଣି। ମଝିରେ ମଝିରେ ଚେକ୍ କରିନେଉଥିବେ, ନହେଲେ ତଳୁ ମସଲା ଲାଗିଯିବ। ଏବେ ଆଉ 5ରୁ 7 ମିନିଟ୍ ଆମେ ଢାଙ୍କୁଣିକି ରଖିଦେବା। ଏବେ 7 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା। ଦେଖନ୍ତୁ, ଚିକେନ ଧୀରେ ଧୀରେ ଖୋଲିଗଲାଣି, ସିଝିଗଲାଣି ଚିକେନ। କଲର୍ ବି ବଢ଼ିଆ ଦେଖାଯାଉଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିନେବା। ମିଡ଼ିୟମ୍ ହାଇ ରଖିବେ। ତାପରେ ଏଇଠି ଆପଣ ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍ ନେଇଥିଲି, ବଡ଼ ବଡ଼ କରିକି କାଟିକି ରଖିଛି। କ୍ୟାପ୍ସିକମ୍କୁ ମିଶାଇ ନେବି। କ୍ୟାପ୍ସିକମ୍କୁ ମିଶାଇ ନେଇଛି। ଏବେ ଆମେ ଅଳ୍ପ ପାଣି ଦେଇ, ଯଦି ଆପଣ ବେଶୀ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଟିକେ ବେଶୀ ପାଣି ଦେବେ। ଏବେ ଆମେ ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା। ଦେଖନ୍ତୁ, କ୍ୟାପ୍ସିକମ୍ ବି ସିଝିଗଲାଣି, ଚିକେନ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ମୁଁ ଏଇଠି କାଟିକି କଞ୍ଚା ଲଙ୍କା କିଛି ରଖିଥିଲି, ଧଣିଆ ପତ୍ର ମିଶେଇ ନେବା। ଆଉ ଟିକେ ଗରମ ମସଲା ପକେଇ ନେବା।
ମୁଁ ଏଠି ରୁଚିର ଗରମ ମସଲା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେକୌଣସି ଗରମ ମସଲା ଅଛି, ୟୁଜ୍ କରିପାରିବେ। ଆମର ଏବେ ତରକାରୀ ରେଡି ହେଇଗଲାଣି। ଏବେ ଆମର ଚିକେନ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର କଲର ହେଇଛି। ଏବେ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଏବେ ଦେଖନ୍ତୁ, ଆମର ଚଟପଟା ଆଚାରୀ ଚିକେନ କରି ପ୍ରସ୍ତୁତ ହେଇଗଲା। ଆକୁ ଆପଣ ଭାତ, ରୁଟି ସବୁ ସାଙ୍ଗରେ ଖାଇପାରିବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।